ଆଜି ଗାଡ଼ିଟା ଏତେ ପିକଅପ୍ରେ ଯାଉଥିଲା, ମାନେ ଭୟଙ୍କର, ଦେଖିଲା ବେଳେ ଛାନିଆ ଲାଗୁଥିଲା। ଏଇଟା ଆମର କେ କଳାମେରି ଆଉ ମଧୁରାମ୍ବ ଯେଉଁ ଟର୍ଣ୍ଣିଂ ରହୁଛି, ଏଇ ଟର୍ଣ୍ଣିଂରେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ଗାଡ଼ି ପୁରା ପଲଟି ଯାଇଛି। ମାନେ ଡ୍ରାଇଭରର କିଛି ଅସୁବିଧା ହେଇନି, କେବଳ ମୁଣ୍ଡରେ ଟିକେ ଆଘାତ ହେଇଛି, କିନ୍ତୁ ବଞ୍ଚି ଯାଇଛନ୍ତି, ସେଇଟା ହେଲା ବଡ଼ କଥା। କିନ୍ତୁ ଏଇଟା ପୁରା ମଝି ରାସ୍ତାରେ ଅଟକି ଯାଇଛି। ମାନେ ଆପଣ ଦେଖିଲେ ପୁରା ଛାନିଆ ହେଇଯିବେ। ଟ୍ରକ୍ରେ କେବଳ ମିକ୍ସଚର ମେସିନ୍ ଗୋଟେ ପ୍ୟାକ୍ କରିକି ନେଉଥିଲେ। ଏଇଟା ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିଲା ଗାଡ଼ିଟା।
ମାଡ଼ ଖାଲି ମୁଣ୍ଡରେ ଟିକେ ଇଏ ହେଇଛି।